ଶୀତଳ ଭଣ୍ଡାର ପାଇଁ କମୁଛି ପରିବା ଚାଷ। ଚଳିତ ଶୀତ ଦିନରେ ବି ରୋଷେଇ ଶାଳର ପରିବା ବନ୍ଧୁ କୁହାଯାଉଥିବା ଆଳୁ ସହିତ ଅନ୍ୟାନ୍ୟ କଞ୍ଚା ପରିବାର ଦର ଆଜିର ଦିନରେ କମିବାର ନାଁ ନେଉନଥିବା ବେଳେ ଧୀରେ ଧୀରେ ପରିବା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀମାନେ। ଅନ୍ୟପଟେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବିଶେଷ କରି ଉପକୂଳ ଓଡ଼ିଶାର ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ କେବେ ରାଜନୀତି ଜୋର ଧରିଛି ତ ଆଉ କେତେବେଳେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛି। ହେଲେ କିନ୍ତୁ ଫଳ ଶୂନ। ଯେଉଁ ଶୀତଳ ଭଣ୍ଡାର ତିଆରି ପାଇଁ ସରକାର ଅନୁଦାନ ରାଶି ପ୍ରଦାନ କରିଥିଲେ, ତାହା ମଧ୍ୟ ଅଧା ପାନ୍ତରିଆ ସାଙ୍ଗକୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଛି, ଯେଉଁଥିପାଇଁ ସ୍ଥାନୀୟ ଚାଷୀ ଏବେ ଆଶଙ୍କାରେ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରୁ ଆମର ଏହି ବିଶେଷ ରିପୋର୍ଟ, ଚାଷୀଙ୍କ ଦୁଃଖ ହଟିବ କେବେ? ରାଜ୍ୟସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ ଗଣାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନି ଗୋଟିଏ ବି ସ୍ଥାୟୀ ଶୀତଳ ଭଣ୍ଡାର। 80 ଦଶକରେ ଜିଲ୍ଲାରେ ପ୍ରଥମ କରି ଏହି ଶୀତଳ ଭଣ୍ଡାର ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରଠାରେ ନିର୍ମାଣ ହୋଇଥିଲା। ସ୍ଥାନୀୟ ଶିଳ୍ପପତିଙ୍କ ଉଦ୍ୟମରେ ନିର୍ମାଣ ହୋଇଥିବା ଏହି ଶୀତଳ ଭଣ୍ଡାରଟି 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜିଗଲା। ସେବେଠାରୁ ଜିଲ୍ଲାର ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାହାର ଜିଲ୍ଲାର ଶୀତଳ ଭଣ୍ଡାରରେ ଆଳୁ, ପନିପରିବା ରଖିବା ପାଇଁ ଚାହିଁଲେ ବି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ବାଧ୍ୟ ହୋଇ ନିଜେ ଉତ୍ପାଦିତ ଫସଲକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ। ଜିଲ୍ଲାର 9 ଗୋଟି ବ୍ଲକରେ 2021 ମସିହାରେ ତିଆରି ହୋଇଥିବା ସୌରଶକ୍ତି ଚଳିତ 5 ଗୋଟି ଶୀତଳ ଭଣ୍ଡାର ଏବେ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣ ହେବାର ଅବଧି ପରେ ଅଥବା 2021 ମସିହା ଡିସେମ୍ବର ମାସରେ ଉଦ୍ଘାଟନ ପରେ ମାତ୍ର 3 ବର୍ଷ ହୋଇଛି କି ନାହିଁ, ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇ ରହିଥିବା ଶୀତଳ ଭଣ୍ଡାରଗୁଡ଼ିକରେ ଏବେ ତାଲା ଝୁଲୁଛି। ସେହିପରି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗର୍ଦ୍ଦପୁର ବ୍ଲକଠାରେ 7 କୋଟି ଟଙ୍କାର ଏକ ବେସରକାରୀ ଉଦ୍ୟମରେ ବହୁମୁଖୀ ଶୀତଳ ଭଣ୍ଡାରଟି ଆରମ୍ଭ ହୋଇଥିଲେ ସୁଦ୍ଧା ତାହା ଅନେକ ବର୍ଷ ହେବ ଅଧା କାମରୁ ବନ୍ଦ ହୋଇପଡ଼ି ରହିଛି। ଉଦ୍ୟାନ କୃଷି ବିଭାଗ ଏହି ଯୋଜନା ପାଇଁ ସବସିଡି ଅର୍ଥ ଦେଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ହେଲା ଆଗେଇ ପାରୁନାହିଁ ଶୀତଳ ଭଣ୍ଡାର କାର୍ଯ୍ୟ। ଏହି ବହୁମୁଖୀ ପ୍ରକଳ୍ପ କ'ଣ ପାଇଁ ଆଗକୁ ଆଗେଇ ପାରୁନାହିଁ, ତାହା ଅସ୍ପଷ୍ଟ ରହିଥିବା ବେଳେ ଏହି ଶୀତଳ ଭଣ୍ଡାରକୁ ଆଶା ଭରସା ରହିଥିବା ଚାଷୀମାନେ ଏବେ ଶୀତଳ ଭଣ୍ଡାର ଆଶା ମନରୁ ପୋଛିଦେଲେଣି, ଯାହା ପାଇଁ ଏବେ ଜିଲ୍ଲାରେ ଚାଷୀମାନଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧିଲାଣି।
ଆଜ୍ଞା ଦେଖନ୍ତୁ, ଏ ଚାଷ ପାଇଁ ଏ ଏରିଆରେ ଯେଉଁ ଗର୍ଦ୍ଦପୁର ଆମର କୋଲ୍ଡ ଷ୍ଟୋରଟା ହେଇଥିଲା, ସିଏ ଯେଉଁ ଲୋକ ଆଣିଥିଲା, ସିଏ ଅଧା କରିକି କୁଆଡ଼େ ପକେଇକି ଗଲା, ରହିଲା କି କୁଆଡ଼େ ଗଲା, ତା ଠିକ୍ ଠିକଣା ନାହିଁ। ଏ ବାବଦରେ ଆମେ ସରକାରଙ୍କୁ ମଧ୍ୟ କିଛି ଦିନ ତଳେ ଅବଗତ କରେଇଥିଲୁ। ଏବେ ଯଦି ସରକାରଙ୍କ ଅବଗତି, ଆମେ ମଧ୍ୟ ନୂତନ ସରକାରଙ୍କୁ ଆମେ ନିବେଦନ କରୁଛୁ ମୋ ତରଫରୁ ବା ଆମ ଗର୍ଦ୍ଦପୁର କାହିଁ, ଗର୍ଦ୍ଦପୁର ବ୍ଲକର କାହିଁ, ଏପଟେ ହେଉଛି ତିର୍ତ୍ତୋଲ, ଏପଟେ ମହାକାଳପଡ଼ା, ସବୁ ଯେଉଁ ଡେଲ୍ଟା ଅଞ୍ଚଳ ଏଇଟା, ଏ ଡେଲ୍ଟା ଅଞ୍ଚଳରେ ଯେଉଁ ପ୍ରକାର ଚାଷୀର ସମସ୍ୟା, ପନିପରିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆସିକି ଏଠି ରଖିବା କଥା, ଆମେ ଯେଉଁ ଆଶା କରିଥିଲୁ ଯେ ଯାହା ହଉ ସରକାରଙ୍କ ବହୁ ଦୟାରୁ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହେବ, ହେଲେ ଆମେ ଚାଷୀ କୂଳ ଗୁଡ଼ାକ ଉପକୃତ ହେବୁ। ଚାଷୀ କୂଳର ଅବସ୍ଥା ଏଇଆ। ବର୍ତ୍ତମାନ ସରକାର ଦେଖୁଛନ୍ତି ଆଳୁ ଦମ, ଗୋଟେ ସାଧାରଣ କଥା, ଆମର ଆଳୁର କଥାଟା ଚିନ୍ତା କରାଯାଉ। ଆଜି ଆକାଶ ଛୁଆଁ ଆଳୁ ରେଟ୍। ସାଧାରଣ ପନିପରିବା ଗୋଟା, କୋବି ଗୋଟା କିଣିବାକୁ ଗଲାବେଳକୁ 60, 70, 80 ଟଙ୍କା। ଯେଉଁ ପ୍ରକାର ସମସ୍ୟା ଏଠି ଟିକେ ହେଇଥିଲେ ଆମେ ବହୁତ ଚାଷୀ ଏଠି ଗର୍ଦ୍ଦପୁର କାହିଁ, ମହାକାଳପଡ଼ା, ଏପଟେ ଆମର ତିର୍ତ୍ତୋଲ ପାଖର ପାଖାପାଖି ଚାଷୀ, ହଜାର ହଜାର ଚାଷୀ ଆଳୁ କରିକିରି ଏଠି ଡିପୋଜିଟ୍ ରଖିଥିଲେ ସରକାରଙ୍କର ପଇସା କେତେ ସମସ୍ୟା ସମାଧାନ ହେଇଥାନ୍ତା।
ବହୁତ ପନିପରିବା ଚାଷ, ବହୁତ ଚାଷୀ ଅଛନ୍ତି, ବହୁତ ପନିପରିବା ଚାଷ ହେଉଛି।
କେଉଁ କେଉଁ ପନିପରିବା, ସବୁଜ ପନିପରିବା?
କୋବି ହେଉଛି, ମୂଳା ହେଉଛି, ଆଳୁ ହେଉଛି, ବିନ୍ସ ହେଉଛି, ଆଉ ପିଆଜ ହେଉଛି। ଏ ପ୍ରତ୍ୟେକ ଫସଲ ଚାଷୀ ଏଠି ବହୁତ ଚାଷୀ ଚାଷ ଉପରେ ହିଁ ନିର୍ଭର କରିକିରି ଏମାନେ ରୁହନ୍ତି ବା ପ୍ରତି ଚାଷୀଙ୍କର ଇଏ ହିଁ ତାଙ୍କ ଜୀବନ ଜୀବିକା।
ଧୀରେ ଧୀରେ ଦେଖିବାକୁ ମିଳୁଛି ଚାଷ ପ୍ରତି ଚାଷୀମାନଙ୍କର ମାନେ ଆଗ୍ରହ।
ହଁ, ଆଗ୍ରହ କମିଗଲାଣି। ଆଉ ଯାହାତୁ ଏଠି ବହୁ କଞ୍ଚା ପରିବା ଦରକୁ ଅଦରରେ ବିକିବାକୁ ପଡ଼ୁଛି, ବେପାରୀମାନଙ୍କୁ ଶସ୍ତାରେ ଦେବାକୁ ପଡ଼ୁଛି। ମାର୍କେଟକୁ ଆଜି ଯଦି 50 ଟଙ୍କା ଅଛି, କାଲି 5 ଟଙ୍କାରେ ବିକ୍ରି ହେଉଛି।
କାହିଁ?
ଯାହାତୁ ଏଠି କୋଲ୍ଡ ଷ୍ଟୋର୍ ନାହିଁ ରଖିବା ପାଇଁ, ଯାହା ଚାଷୀ ବାଧ୍ୟତାମୂଳକ ଦରକୁ ଅଦରରେ ବିକ୍ରି କରୁଛନ୍ତି।
ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଉର୍ବର ମୃତ୍ତିକା ପାଇଁ ଏହା ଏକ କୃଷି ପ୍ରଧାନ ଜିଲ୍ଲା ଭାବେ ପରିଚିତ। ପ୍ରତିବର୍ଷ ବନ୍ୟା ଜଳରେ ପଟୁମାଟି ଆସି ନଦୀ ପଠାରେ ଜମି ରହୁଥିବା ହେତୁ ଆଳୁ ଓ ପନିପରିବା ଭଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତା ଜିଲ୍ଲାର ଚାଷୀମାନେ। ହେଲେ ଏବେ କିଛି ଚାଷୀ ଆଳୁ ପନିପରିବା ଚାଷ କରୁଥିଲା ବେଳେ ତାହାକୁ ଶାଗ ମାଛ ଦରରେ ବିକୁଛନ୍ତି।
କିଏ ଅମଳ ସମୟରେ ଦର କମ୍ ରଖୁଥିବାରୁ ଫସଲ ତୋଳି ନଦୀରେ ଫିଙ୍ଗି ଦେଉଛି ତ ଆଉ କିଏ ଆଦୌ ତୋଳୁନାହିଁ। ଫଳରେ ବିଲରେ ନଷ୍ଟ ହେଉଛି ପନିପରିବା, ଯାହାର ମୁଖ୍ୟ କାରଣ ହେଉଛି ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ। ସବୁଠୁ ଲାଭଦାୟକ ଏହି ପରିବା ଚାଷ ଜିଲ୍ଲାର ତୃତୀୟ ସର୍ବାଧିକ ଚାଷ କରାଯାଉଥିବା ଫସଲ। ଜିଲ୍ଲାର ପ୍ରାୟ 20,000ରୁ ଅଧିକ ଚାଷ ପ୍ରତି ବର୍ଷ ଆଳୁ ଚାଷ କରୁଥିବା ବେଳେ ଜିଲ୍ଲାରେ ଶୀତଳଭଣ୍ଡାର ନଥିବାରୁ ଆଳୁ ମାସେ କି 2 ମାସ ମଧ୍ୟରେ ପଚି ସଢ଼ିଯିବାର ଆଶଙ୍କା ରହିଛି। ତେଣୁ ଏବେ ଆବଶ୍ୟକତା ମୁତାବକ ଆଳୁ ଚାଷ କରୁଛି ଚାଷୀ। 1999 ମସିହା ପରଠୁ ଏଯାଏ ସ୍ଥାନୀୟ ଚାଷୀମାନେ ଶୀତଳ ଭଣ୍ଡାରରେ ପରିବା ସଂରକ୍ଷଣ ପାଇଁ ସୁଯୋଗ ପାଇପାରିଲେ ନାହିଁ। ଏନେଇ କ'ଣ କହୁଛନ୍ତି ଜିଲ୍ଲା କୃଷକ ସଭାପତି ଓ ନବନିର୍ମାଣ କୃଷକ ସଂଘ ଆବାହକ ଏବଂ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆପଣ ଦେଖିବେ ଯେ ବର୍ତ୍ତମାନ ଶୀତ ଦିନ ବହୁତ ଅମଳ ହୁଏ। ଶୀତ ଦିନେ ପନିପରିବା ବହୁତ ଅମଳ ହୋଇଥାଏ। ସାରା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ 9ଟା ବ୍ଲକରେ ଅମଳ ହୋଇଥାଏ। ତେଣୁ ବର୍ତ୍ତମାନ ନିଚା ରହିବା କଥା, ପନିପରିବାର ଦାମ ଶସ୍ତାରେ ମିଳେ। କିନ୍ତୁ ସବୁଠୁ ବର୍ତ୍ତମାନ ଉଚ୍ଚା ଅଛି। ଆପଣ ଆଳୁ ବର୍ତ୍ତମାନ 60 ଟଙ୍କା, 50ରୁ 60 ଟଙ୍କା ବିକ୍ରି ହେଉଛି ଏବଂ ଯେଉଁ ପରିବା ଆପଣ କିଣିବେ ସେ ପରିବାର ଦାମ ଉଚ୍ଚା ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇଁ ନାଇଁରେ ଜିଲ୍ଲା ବୋଲି କୁହାହେଉଛି। ଏଠି ଧାନ ପାଖରୁ ଆରମ୍ଭ କରିକି ଅତୀତରେ ଆଖୁ, ଆଳୁ, ଝୋଟ ଚାଷ ହେଉଥିଲା। ଏଠି ଝୋଟ ଗବେଷଣା କେନ୍ଦ୍ର ଅଛି। 99 ମସିହାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ସେ ଆପଣଙ୍କର ଶ୍ୟାମଚନ୍ଦ୍ରପୁରରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ସେଇଟା 99 ମସିହାରେ ବନ୍ଦ ହେଇଗଲାଣି। ଏବଂ ଗରଦପୁର ବ୍ଲକରେ ଗୋଟେ ଅଧାପନ୍ତରିଆ ହେଇକି ପଡ଼ି ରହିଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ କି ତା'ର ପୁନର୍ଗଠନ କରିକି ତା କାର୍ଯ୍ୟକ୍ରମ କରାଇବା ପ୍ରଶାସନ ସ୍ତରରେ ହେଲା ନାହିଁ। ଗତ 2 ବର୍ଷ ତଳେ ସାରା ଜିଲ୍ଲାରେ 25ଟି ମିନି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ସରକାର ନିଷ୍ପତ୍ତି କଲେ ଏବଂ ସେଇଟା ଅଧାପନ୍ତରିଆ ହେଇ ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ କୃଷିଭିତ୍ତିକ ଜିଲ୍ଲା କହୁଛୁ, ଅର୍ଥନୈତିକ ବିକାଶରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି 29ତମ ସ୍ଥାନରେ। କୃଷି ଉତ୍ପାଦନରେ ବିଭିନ୍ନ ପ୍ରକାର ଆପଣଙ୍କର ଉଦ୍ୟାନ କୃଷି କଥା କୁହନ୍ତୁ, ଧାନ, ବିରି, ମୁଗ, ଆଖୁ, ଚିନାବାଦାମ ଇତ୍ୟାଦି ଇତ୍ୟାଦି କଥା କୁହନ୍ତୁ, କୃଷି ଉତ୍ପାଦନରେ ଆମେ 26ତମ ସ୍ଥାନରେ ଅଛୁ, ସବା ତଳେ ଅଛୁ। ଏଇ ହେଉଛି ବର୍ତ୍ତମାନ ହିସାବ କରି ଦେଖିବା, ଆମେ ସବା ତଳେ ଅଛୁ। କାହିଁକି ନା କାରଣ ହେଉଛି କେବଳ ଉତ୍ପାଦନ ହେବ ନାହିଁ, ଉତ୍ପାଦିତ ଦ୍ରବ୍ୟର ସଂରକ୍ଷଣ ଦରକାର ଏବଂ ତା'ର ବିକ୍ରିବଟା ମଧ୍ୟ ଦରକାର। ତିନିଟାର ସମନ୍ୱୟ ନହେଲେ ଜଣେ ଚାଷୀ ଲସ୍ କରିବ, ଉତ୍ପାଦନ କରି ତା'ର ରହିପାରିବନି, ତା'ର ସେ ସଂରକ୍ଷଣ କରିପାରିବ ନା। ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜ୍ ଦରକାର, ଶୀତଳ ଭଣ୍ଡାର ଦରକାର। ସାରା ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ, କାର୍ଯ୍ୟକ୍ରମ ନାହିଁ। ତାହେଲେ କେମିତି ହେଇପାରିବ? ଚାଷୀ ଲସ୍ ପରେ ଲସ୍ କରିବ। ବସ୍ତୁତଃ ଚାଷୀ ବର୍ତ୍ତମାନ ଚାଷ ବନ୍ଦ କରିବା ବାହାରିଲାଣି। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କର ପାତରଅନ୍ତର ନୀତି ଏବଂ ଜିଲ୍ଲା ପ୍ରଶାସନ ହେଉ ବା ଉଦ୍ୟାନ କୃଷି ବିଭାଗ ହେଉ ବା କୃଷି ବିଭାଗ ହେଉ, ସେ ସମସ୍ତଙ୍କର ଯେଉଁ ଉଦାସୀନତା ଏବଂ ମାଷ୍ଟର ପ୍ଲାନ୍ ନଥିବାରୁ ଏ ପ୍ରକାର ପରିଣତ ହେଉଛି। ଖାଲି କ'ଣ ନା ବିକାଶ ପାଇଁ କୋଟି କୋଟି ଟଙ୍କା ଆସୁଛି, କେଉଁ ବାଟରେ ବିକାଶ ହେଉଛି ସେ କଥା ସେମାନେ ଜାଣନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ବିକାଶ ହେଲା ନାହିଁ। ମେରୁଦଣ୍ଡ ହେଉଛି କୃଷି। କୃଷିର ବିକାଶ ନହେଲେ ଅନ୍ୟାନ୍ୟ ବିକାଶ ହେଇପାରିବ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ କୋଲ୍ଡ ଷ୍ଟୋରେଜ୍ ପ୍ରତିଷ୍ଠା କରାଯାଉ, ଯେଉଁଗୁଡ଼ିକ ନାହିଁ ଅଧାପନ୍ତରିଆ ହେଇ ପଡ଼ି ରହିଛି ସେଗୁଡ଼ିକ କାର୍ଯ୍ୟକ୍ରମ କରାଯାଉ, ନହେଲେ ବ୍ୟାପକ ଚାଷୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରିବୁ, ବାଧ୍ୟ ହେବୁ ଏବଂ ଓଡ଼ିଶା କୃଷକ ସଭା ନୀରବ ଦ୍ରଷ୍ଟା ସାଜିବ ନାହିଁ। ଏ ହେଉଛି ଆମର କହିବା କଥା।
ଆଜ୍ଞା ଦେଖନ୍ତୁ, ଏ ଅଞ୍ଚଳର ଲୋକମାନେ ବହୁତ ଆଶା ଓ ବିଶ୍ୱାସ ରଖିଥିଲେ ଯେ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହେଲେ ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ ସହ ତିର୍ତ୍ତୋଲ ବ୍ଲକର ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ବଡ଼ ଦୁଃଖ ପରିତାପର କଥା, ଆଜି ପର୍ଯ୍ୟନ୍ତ ଏ କୋଲ୍ଡ ଷ୍ଟୋରଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକି ଲୋକମାନଙ୍କର ଦୁଃଖକୁ ଏଠାରେ ଦୁଇଗୁଣିତ କରିଛି। ଦେଖନ୍ତୁ, ବର୍ତ୍ତମାନ ଚାଷୀର ଅବସ୍ଥା ଯାହା, ଚାଷର ଅବସ୍ଥା ଯାହା, ଏହି ଅବସ୍ଥା ମଧ୍ୟରେ ଚାଷୀ ଆଜି ପେଶି ହୋଇଯାଇଛି। ଏକଥା କେହି ବୁଝିବା ପାଇଁ ପ୍ରସ୍ତୁତ ନାହିଁ। ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ। ଯେଉଁ ବାବୁଟି ବର୍ତ୍ତମାନ ଋଣ ଆଣିକରି କୋଲ୍ଡ ଷ୍ଟୋର କରିବା ପାଇଁ ଚେଷ୍ଟା କରୁଥିଲେ, ସେ ବାବୁଙ୍କର ଦେଖା ଦର୍ଶନ ନାହିଁ, ବ୍ୟାଙ୍କ ବାଲାଙ୍କର ଦେଖା ଦର୍ଶନ ନାହିଁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ି ରହିଅଛି। ତେଣୁ ଏ ଶୀତଳ ଭଣ୍ଡାରରୁ ଏ ଶୀତଳ ଭଣ୍ଡାରଟି କେମିତି ଭାବରେ ଉଠିକରି କାର୍ଯ୍ୟକ୍ଷମ ହେବ, ସେଥିପ୍ରତି ଯଦି ବର୍ତ୍ତମାନ ସରକାର ଦୃଷ୍ଟି ଦେବେ, ତାହେଲେ ଏ ଅଞ୍ଚଳର ବିକାଶ ହେବ, ଚାଷୀର ବିକାଶ ହେବ, ଚାଷର ବିକାଶ ହେବ। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଚାଷ ଆଉ ଚାଷୀ ଏ ଉଭୟ ଡୁବିଯିବ। ସେଥିପାଇଁ ଏ ପ୍ରଶାସନ, ଏ ସରକାର ହିଁ ଦାୟୀ ରହିବେ, ଆଉ କେହି ଦାୟୀ ରହିବେ।
ଦେଶର ଅନ୍ନଦାତା କୁହାଯାଉଥିବା ଚାଷୀମାନଙ୍କ ଏଭଳି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେବେ ଆଉ କେଉଁଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କ ଦୁଃଖ ଲାଘବ ହେଉଛି ଆଉ ଶୀତଳ ଭଣ୍ଡାର ତିଆରି ପାଇଁ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।